କହିଲା ହୋତା ନୁହେଁ ବାବୁ ମୁହିଁରେ। ଆଉ ମୁଁ ହୋତା ନୁହଁ, ମୁଁ ନୃସିଂହ ହୋତା ନୁହଁ, କଣ ନୃସିଂହ ଦାସ?
କିଏ ମନା କଲା ହୋତା ନୁହଁ ବୋଲି?
ସେ ସନାତନ ଦାସ, ସେ ଦାସ ବ୍ରାହ୍ମଣ। ଦେବୀ ନଦୀ କୂଳରେ ମାଛ ଧରୁଛି ମୁଗୁରା ଧରିକି ସବୁଦିନ। ହଁ, ତା ଘର ପାଖରେ ଦେବୀ ନଦୀ, ମିଛ କହୁନି ମୋ ନାରାୟଣଙ୍କ ଦରବାର। ଗୋଟେ ଏଡ଼ିକି ବଡ଼ ଘୁମୁରାଟେ କରିଛି, ଆଉ ଜାଲ ଖଣ୍ଡେ ରଖିଛି, ପକେଇକି ମାଛ ଧରିକି ଖାଉଛି। ଦିନେ ନାଗ ସାପ ପଶିଲା ଘର ଭିତରେ। ବ୍ରାହ୍ମଣ ଛୁଆ ତୁ ମାଛ ମାରୁଛୁ? ପଶିଲା ନାଗ ସାପ, ସେଇ ଜାଲକୁ ସେଇ ଦୁଆର ମୁହଁରେ ଗୁଡ଼େଇ। ମୁଁ କହିଲି ଆଉ ନଉନୁ ଜାଲ? ନା ନାଇରେ, ନାଗ ସାପ ପଶିଛି। ଆଉ ଜାଲ ଘରୁ ବାହାରିବା ନଟ। ଯଦି ଜାଲ ନବାର ଇଚ୍ଛା ଅଛି, ଗାଲୁଆ ଗାଁରେ ବହୁତ ଜାଲ ମିଳିବ, ଗଲାବେଳେ ମତେ କହିବୁ, ମୁଁ ଲୋକମାନଙ୍କ ହାତ ଗୋଡ଼ ଧରିକି କାହାକୁ ଦିପଦ କହିକି ଦିପଦ ଦି ତିନିଟା ଖଣ୍ଡେ ଜାଲ ଦେଇଦେଇ ଦେବୀ ନଦୀରେ ମାଛ ଧରୁଥାଉ। ଆଉ
ବାহ,
ଆଜି ତୁମେ କ'ଣ କହିଲ ନା ଜାଲରେ ମୁଁ କ'ଣ କୁଆଡ଼େ ଦେବୀ ନଦୀରେ ଜାଲ ପକାଏ ମାଛ ଧରେ।
ମାଛ ମାରୁ
ବାବୁ ଶୁଣନ୍ତୁ ଗୋଟିଏ କଥା, ମୁଁ ଆସିଛି ବୋଲି ପାଲା ଗାଇ କହୁନି।
ନା।
କହିଲା ପ୍ରତ୍ୟେକ ବ୍ରାହ୍ମଣଙ୍କର ମାତୁଳୟ ଅଟନ୍ତି ପରା କୈବର୍ତ୍ତ। ବ୍ରତୋପନୟନେ ଜାଲ ପିନ୍ଧନ୍ତି, ଏ ଶାସ୍ତ୍ର କରିଅଛି ବ୍ୟକ୍ତ। ସେ ମାଛକୁ ମାଛ ଧରିବା ଗୋଟେ ଘୃଣ୍ୟ କାମ ବୋଲି ସେ କହିଲେ ପରୋକ୍ଷରେ,
ହଁ ହଁ
କିନ୍ତୁ ମାଛ ହଉଛି ପବିତ୍ରର ସଂକେତ, ଦଧି ହଉଛି ପବିତ୍ରର ସଂକେତ।
ବାସ୍,
ବ୍ରାହ୍ମଣ ପିଲାମାନେ ବ୍ରତୋପନୟନରେ ଜାଲ ପିନ୍ଧନ୍ତି।
ହଁ ଆଜ୍ଞା
ମୋତେ କଣ ଏଠି ଜାଲ ଦବ? କୈବର୍ତ୍ତ ପରିବାରରୁ ଜାଲ ନ ଗଲେ ବ୍ରାହ୍ମଣ ପୁଅ ବ୍ରତ ହେଇପାରିବ ନାହିଁ।
ନା ସାରେ,
କାହିଁକି? ସେ ବ୍ରାହ୍ମଣ ପୁଅର ମାମୁଁ ଯେଡ଼େ ଧନୀ ହେଇଥାଉ, ଯେତେ ଦାମୀ ପୋଷାକ ଦଉ, ଯେହେତୁ ପଣ୍ଡିତେ ମତ୍ସ୍ୟଗନ୍ଧାଙ୍କ ଔରସରୁ ଅନୁଢ଼ା ଅପ୍ରୌଢ଼ା।
ହଁ ହଁ
ହେ ତୁମେ ଗାୟକ କଣ କହୁଛ ଅନଉଛି ବୋପା, ଇଏ କୋଉ ଭାଷା?
ହଁ ବୋପା, ବାସ୍
ଅନୁଢ଼ା ଅପ୍ରୌଢ଼ା। ସେଦିନ ରବି ସୂତାରେ, ରବି ସୂତା କହିଲେ ଯମୁନା ନଦୀରେ ବାବୁ ଅପରାହ୍ନ ଅଳସ ଅପରାହ୍ନ କଳ କଳ ନିନାଦିନୀ ମନ୍ଦ ମନ୍ଦ ପବନ କଟି ବେଷ୍ଟିତ ପରିହିତ ଶାଢ଼ୀ ପଣତକୁ ଯେତେବେଳେ ଉଡ଼େଇ ଦେଇଛି, କଟିର କ୍ଷୀଣତା ପ୍ରକଟିତ ହେଇଛି।
ନଦୀରେ ସାର୍ ବାସ୍ ବାସ୍ ଦେଖିଦେଲେ ବାহ
ସେତିକି ବେଳେ ପରାଶର ଋଷି କଣ କଲେ ନା ଗୋଟେ ଅନୁଢ଼ା ଅପ୍ରୌଢ଼ା ଝିଅ ମତ୍ସ୍ୟଗନ୍ଧା ଅଙ୍ଗ ନଦୀରେ ଯୌବନ ଢେଉ ଖେଳେଇ ତା ସାଙ୍ଗରେ ପ୍ରୀତି କଲେ।
ହେଁ ହଁ ହେଲେ
ଜନ୍ମ ନେଲେ ପଣ୍ଡିତେ କିଏ ନା ଦ୍ୱିତୀୟ ଭଗବାନ ବ୍ୟାସ।
ବ୍ୟାସଦେବ
ତେଣୁକରି ସେ ଆମର ମାମୁଁ ଘର ବଂଶ। ଏ ପୁଅ ମାମୁଁ ଘର ବଂଶ, ସେ ମାମୁଁ ଘର ବଂଶ ଅନୁସାରେ ଆମେ କୈବର୍ତ୍ତର ଜାଲ ନ ପିନ୍ଧିଲେ ବ୍ରତ ହେଇପାରିବନି।
ଏ ପୁଅ, ହଁ ଆଚ୍ଛା ସାର୍, ତମେ ପିନ୍ଧିଥିଲ
ହଁ, ମୁଁ ପିନ୍ଧିଲି କଣ ସେ ପିନ୍ଧି ନାହିଁ, ସମସ୍ତେ ପିନ୍ଧିଛନ୍ତି।
ସାର୍? ସେ ଫଟୋ ରଖିଛ?
ଗୋଳମାଳ କରନା, ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ହଁ
ଆଉ ତୁମେ ସଙ୍ଗୀତ ଆଣିନ, ତାଙ୍କର ଭୁଲ ହଉଛି, ମଞ୍ଚରେ କ'ଣ ତାଙ୍କୁ ଏମିତି ଅସମ୍ମାନିତ କରୁଛ?
ବାସ୍
ଏଠି ଯେତିକି ଆପଣମାନେ ବସିଛନ୍ତି, ମିଛରେ ପୁରୁଣା ଗାୟକମାନେ ମୂର୍ଖ ନୁହନ୍ତି, ସେ 6 ଜଣ ଷ୍ଟାଫ ରଖିଥିଲେ।
ହଁ ହଁ
ଇଏ ସବୁ ହଉଛି କ ଗାୟକ, ବାୟକ, ଶ୍ରୋତକ, କଥକ, ନର୍ତ୍ତକ, ପରିହାସ।
କ କ ବାସ୍ ବାସ୍ ପରିହାସ କ ଭଜନ କ
ତୁମେ ଯୋଉ କହୁଛ ମୁଁ ଭଜନ ବୋଲିଲି ନାହିଁ, ଓଡ଼ିଶୀ ବୋଲେଇଲି ନାହିଁ, ତୁମର ତ ସଙ୍ଗୀତ ନାହିଁ, ଆଉ ବୋଲେଇବ କଣ?
ହଁ
ସାଡ଼କୁ ଯିବି ନାହିଁ ବାବୁ।
ନା ବାସ୍
ତାହେଲେ ମୋ କହିବାର ତାତ୍ପର୍ଯ୍ୟ,
ହଁ
ଛେଳି ରକ୍ତରେ କୋଉଠି ହୋମ ହେଇଛି, ଏଇ କଥା ସେ ପଚାରିଛନ୍ତି।
ଆଜ୍ଞା ହଁ
ଆଚ୍ଛା, ତୁମେ ଯୋଉ ବଂଶ ପରିଚୟ ଦେଲ 10ଟି କହିଲ ଆଜ୍ଞା, ରୋହିତଙ୍କ ବାପା ନଳ କହିଲେ ଏଠି ହରିଶ୍ଚନ୍ଦ୍ର, ଯଦି ବହି ଦେଖା ହବ ତୁମେ କହିଦବ।
ନା
10ଟି କହିଲେ ମୁଁ 54 କହିଛି।
ବାସ୍ ଆଜ୍ଞା ହଁ
ପୁଅ ଏଠି ଆପଣମାନଙ୍କର ନିୟୋଗ ପ୍ରଥାରେ ଜନ୍ମ ହେଇଛନ୍ତି ବ୍ୟାସଙ୍କ ଔରସରୁ କିଏ?
ପଣ୍ଡୁ ଧୃତରାଷ୍ଟ୍ର
ଧୃତରାଷ୍ଟ୍ର ପଣ୍ଡୁ। ଧୃତରାଷ୍ଟ୍ର ପଣ୍ଡୁ ପଣ୍ଡିତେ ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟଙ୍କ ପୁଅ ନୁହଁ।
ନା,
ଇଏ ସଦ୍ୟ ଅନ୍ନପତ୍ୟ ବିଧବା ହେଇଗଲେ ବୋହୁ। ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ ଦୁଇ ଜଣ ବୁଢା କାଳିଆ ପିଲା ପରିଣତ ବୟସରେ ସେଇ ମତ୍ସ୍ୟଗନ୍ଧାକୁ ବିବାହ କଲେ ବୃଦ୍ଧ ଶାନ୍ତନୁ।
ବାସ୍
ଆପଣ ଆଶ୍ଚର୍ଯ୍ୟ ହେବେ, ପ୍ରତ୍ୟେକ ବାପା ପୁଅ ପାଇଁ ଗୋଟେ ଭଲ ବୋହୂ ଯୋଗାଡ଼ କରେ, କିନ୍ତୁ ପୁରାଣ ଯୁଗରେ ଏ ବାପା, ଇଏ ବାପା ପାଇଁ ପୁଅ ଯୋଗାଡ଼ କଲା ବୋହୂ ଘର।
ଆଜ୍ଞା ଆଜ୍ଞା ଏ ସେ ବାପା କିଏ, ପୁଅ କିଏ?
ବାପା ହେଲେ ଶାନ୍ତନୁ, ପ୍ରତୀପ ରାଜାଙ୍କ ପୁଅ।
ବା।
କଣ ପୁଅ ବୁଝୁଛ?
ତାଙ୍କ ପୁଅ ହେଲେ?
ପ୍ରତୀପ ରାଜାଙ୍କ ପୁଅ ଶାନ୍ତନୁ, ତାଙ୍କ ପୁଅ ଭୀଷ୍ମ ଯୋଗାଡ଼ କଲେ ତାଙ୍କ ପାଇଁ ବୋଉ ଘର ସତ୍ୟବତୀ।
ହଁ। ବା।
ଏଇ ମତ୍ସ୍ୟଗନ୍ଧା ହେଲେ ସତ୍ୟବତୀ।
ଆଜ୍ଞା।
ଇଏ ଦିଟା ପୁଅ ଯିଏ ଜନ୍ମ ହେଲେ ସାର୍, ଇଏ ସନ୍ତାନ ସୃଷ୍ଟି ହେଇନି, ସେ ଦି ଜଣ ମରିଗଲେ।
ହଁ। ବା।
ଆପଣଙ୍କର ସତ୍ୟ ଯୁଗରେ ଥିଲା ନିୟୋଗ ପ୍ରଥା, ତ୍ରେତା ଯୁଗରେ ନିୟୋଗ ପ୍ରଥା, ଦ୍ୱାପର ଯୁଗରେ ନିୟୋଗ ପ୍ରଥା, କଳି ଯୁଗରେ ନିୟୋଗ ପ୍ରଥା ନାହିଁ।
ନିୟୋଗ ପ୍ରଥା। ହଁ। ହଁ। ନା।
ମୁଁ ଏବେ ଗୋଟେ କଥା ଆପଣମାନଙ୍କୁ କହିବି, ତାପରେ ତାଙ୍କର ଇନ୍ଦ୍ରଜିତ ବଧ ହେଇଛି, ସେ ମୁଣ୍ଡ କଥା କହିବ।
ବା।
ନାଇଁ ଆଜ୍ଞା, ଇନ୍ଦ୍ରଜିତ ମୁଣ୍ଡଟା କଥା କହିବ, ତାପର ଫ୍ୟାକ୍ଟଟା କ'ଣ ସେଇଠୁ ଆରମ୍ଭ ହବ।
ହଁ। ବା। ହଁ।
କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ ମାନଙ୍କୁ କହିବି, ଆମେମାନେ ସମସ୍ତେ କଳି ଯୁଗକୁ ଘୃଣା କରେ।
କହୁନାହାନ୍ତି। ଆଜ୍ଞା।
ଆମେ କୁହେ କଳି ଯୁଗରେ ସବୁଠାରୁ ବେଶୀ ପାପ, ବେଶୀ ଅନ୍ୟାୟ, ବେଶୀ ଅତ୍ୟାଚାର, ବେଶୀ ପାପୀ।
ଅନ୍ୟାୟ, ହଁ। ଆଜ୍ଞା ଆଜ୍ଞା।
ଆପଣ ଶ୍ରୀମଦ ଭଗବତ ଗୀତାକୁ ଯଦି ତର୍ଜମା କରିବେ, ତାହେଲେ ସେ ତର୍ଜମାରେ ଜଣାପଡ଼ିବ ସବୁଠାରୁ ବେଶୀ ପାପୀ, ବେଶୀ ପାପ ସତ୍ୟ ଯୁଗରେ।
ଏ କଣ କହୁଛ ସାର୍?
କେମିତି?
ଏ ହଁ, କହିଲ।
ମୁଁ ଓଲଟା କଥା କହିଛି। କେମିତି? ତୁମ ଭଳି କହିଦେବି ବାପା ଠୁ କ୍ଷୀର ଖାଇଲେ କିଏ ପୁଅ, ପ୍ରମାଣ ନାହିଁ।
ପୁଅ ନା।
ଆମେ ସମସ୍ତେ ଜାଣିଛୁ ଗୋଟିଏ ମା ମରିଗଲେ ତା ପୁଅ କ'ଣ କରେ ନା ଗାଈ ଠାରୁ କ୍ଷୀର ଖାଏ।
ମରିଗଲେ। ଆଜ୍ଞା ଆଜ୍ଞା ଆଜ୍ଞା।
ମୁଖ୍ୟତଃ ଆମର 18ଟା ମା, 5ଟା ମା, ମୁଖ୍ୟତଃ 3ଟି ମା ଗଙ୍ଗାଧର ମେହେର କହିଲେ।
ହଁ ସାର୍, କିଏ କିଏ କହିଲା?
କହିଲେ ମାତା ଗାଭୀ ଭୂମି, ଆରେ କାମୋଦି ନାହିଁ, ଚମ୍ପୁ ନାହିଁ, ଓଡ଼ିଶୀ ନାହିଁ, ଚାଲିଛି ପାଲା।
ନୋ ନୋ ହଁ।
କହିଲା ମାତା ଗାଭୀ ଭୂମି ତିନି ଜନନୀ ରଖନ୍ତି ମା
ରଖନ୍ତି ମାନବ ପ୍ରାଣ,
ତାଙ୍କ ସେବା ପୂଜା
ତାଙ୍କ ସେବା ପୂଜା
ସଭିଏ
ଅନଉଛ କଣ ମ?
ଗୋଳମାଳ କରନା। ମାତା ଗାଭୀ ଭୂମି ଏ ତିନି ଜନନୀ ରଖନ୍ତି ମାନବ ପ୍ରାଣ।
ପ୍ରାଣ।
ଏଠି ଆପଣମାନେ ଯେତିକି ବସିଛନ୍ତି, ଗାଈ ଆମକୁ କ୍ଷୀର ଦେଇ ବଞ୍ଚେଇଛି।
ଆଜ୍ଞା,
ଇଏ ଦୁନିଆରେ ସାର୍ ଯେତେ ମାଙ୍ଗଳିକ କାର୍ଯ୍ୟକ୍ରମ ଗାଈ ନହେଲେ ହେଇପାରିବନି।
ହେଇପାରିବନି।
ସାର୍, ଗାଈ କଣ କରିବ?
ପ୍ରଥମତଃ ଆମ କାୟା ଶୋଧନ କରିବା ପାଇଁ ପଞ୍ଚଗବ୍ୟ ଦରକାର,
ଠିକ।
ହଁ,
ପଞ୍ଚାମୃତ ଦରକାର।
ଆଜ୍ଞା।
ତେଣୁକରି ଇଏ ଗୋ ସମ୍ପଦ ମୁଖ୍ୟ ଗାଈ ହେଉଛନ୍ତି ଆମର ମା, ଆମର ଜନ୍ମଦାତ୍ରୀ ହେଲେ ମା, ଇଏ ଭୂମି ହେଉଛି ମା।
ମା।
ମା
ଏବେ ମୁଁ ଯାହା ପିନ୍ଧିଛି, ଯାହା ଖାଉଛି, ସବୁ ଦଉଛନ୍ତି ଧରିତ୍ରୀ ମା।
ଏଇ ବସୁଧା ମା ଧରିତ୍ରୀ।
କ'ଣ ନ ଦେଇଛି ଯେ?
ଗାଈ ତାହେଲେ ଆମର ମା।
ହଁ
ଯଦି ଗାଈ ହେବେ ମା, ତାହେଲେ ବାପା ତ ଷଣ୍ଢ ହେବେ।
ହଁ, ଗୋଟେ ବେକାରିଆ କଥା କହୁଛୁ, ତା ଷଣ୍ଡକୁ ବାପା ଡାକୁନୁ। ଏ ପୁଅ ର ମୋ କହିବାର ତାତ୍ପର୍ଯ୍ୟ, କଳି ଯୁଗରେ ସବୁଠାରୁ ବେଶୀ ପାପ ଆମେ କହିଲା ବେଳେ ଆପଣମାନେ ବିଚାର କରନ୍ତୁ, ସତ୍ୟ ଯୁଗରେ ବେଶୀ ପାପ।
ଆଜ୍ଞା ଆଜ୍ଞା। ଏ କେମିତି?
ପ୍ରମାଣ ଶ୍ରୀମଦ ଭଗବତ ଗୀତା।
ଆଣ।
ବାବା ଆଗ ଗୀତା ନା ଆଗ ବେଦ?
ହଁ,
ଆଗ ବେଦ
ବେଦ ଆଗ।
ବେଦ ଆଗ, ବେଦ
ନାଇଁ ଆଜ୍ଞା।
ହଁ
ଆଗ।
ସୁପ୍ରିମକୋର୍ଟରେ ବେଦକୁ ସାକ୍ଷୀ ନ ରଖି, ଛୁଇଁକିରି ସାକ୍ଷୀ ନ ରଖି, ଆପଣ ଯେତେବେଳେ ହାଇକୋର୍ଟ ଯିବେ, ଯେକୌଣସି କୋର୍ଟକୁ ଯାଆନ୍ତୁ,
ହଁ। ଆଜ୍ଞା
ଆଜ୍ଞା,
ଗୀତା ଗ୍ରନ୍ଥକୁ ଛୁଇଁକି କହିବେ ମୁଁ ଯାହା କହିବି ସତ କରିବି।
ଆଜ୍ଞା।
ଆଗ ବେଦ ନା ଆଗ ଗୀତା?
ଆଗ ବେଦ।
ତାହେଲେ ଗୀତା କାହିଁକି ହେଇଛି
ଇଏ ଛୋଟିଆ ବହି ବୋଲି କି?
ହଁ, ଛୋଟିଆ ବୋଲି ଥୋଇଲା।
ନା ଦର୍ଶନ ଶାସ୍ତ୍ର ଗୀତା। ଏଇ ଗୀତାକୁ ପଢିକିରି ମହାତ୍ମା ଗାନ୍ଧୀ ଦୁର୍ବାର ବ୍ରିଟିଶ ଯେତେବେଳେ ସର୍ବଶେଷରେ ଆକ୍ରମଣ କଲା ଓଡ଼ିଶା,
ଓଡ଼ିଶା।
କଣ ବୁଝୁଛୁ?
ଆଜ୍ଞା,
ଏଇ ବୀର ମାଟି ସୁରକ୍ଷା ଦେଲା।
ଏ ଖୋର୍ଦ୍ଧା ମାଟି। ବା।
ଇଏ ଶ୍ରୀମଦ ଭଗବତ ଗୀତାରେ ପଣ୍ଡିତେ ମୁଁ ଆପଣଙ୍କୁ ପ୍ରମାଣ ଦେବି ସତ୍ୟ ଯୁଗରେ ସବୁଠାରୁ ବେଶୀ ପାପ। ତାମାନେ ଏ କଥା କହିକି ସେଠୁ ଭୁଲିଯିବେ ନାହିଁ। ଏ କଥା କହିବ ଆଜି କିଏ?
ମୁଣ୍ଡ।
ଇନ୍ଦ୍ରଜିତର ଛିନ୍ନ ମସ୍ତକ।
ବା।
ତାପରେ ଜଣା ପଡିବ ସତୀ ନାରୀ। ଇରେ ସତୀ ନାରୀର ସ୍ୱାମୀ ମଲା ପରେ ସେ ବଞ୍ଚେଇ ଦେଇଛି।
କୋଉଠି?
ଓ ଇଏ ମୁଣ୍ଡ କଣ କଥା କହିବନି?
ହଁ, ବା।
କେମିତି କଥା କହିବ ଶୁଣ। ଆଉ ତୁମେ ଯୋଉ କହୁଥିଲ ରାମକୁ ଚାହୁଁଥିଲେ ତିନି ଜଣ, ଇଏ ପ୍ରମିଳା ଚାହୁଁନଥିଲା।
ନା।
ପ୍ରମିଳାର ଆଉ ଗୋଟେ ଭଉଣୀ ଥିଲା, ସେ ଚାହୁଁଥିଲା। ଆମେ ସେ କଥା ଆଗକୁ ଗୋଟି ଗୋଟି କରି କହିବି।
ବା ଆଜ୍ଞା।
ପୁଅ, ତାହେଲେ ସତ୍ୟ ଯୁଗରେ ବେଶୀ ପାପ କେମିତି ନା ଦେଖନ୍ତୁ ସାର୍ ମା, ଆପଣମାନେ ଜାଣନ୍ତି ଯେତେବେଳେ ପାପୀମାନଙ୍କର ସଂଖ୍ୟା ବଢେ ପାପର ଭାର ବଢିଯାଏ।
କହିଲ। ହଁ
ଭଗବାନ କଣ କହନ୍ତି? ଯେତେବେଳେ ପାପୀମାନଙ୍କର ସଂଖ୍ୟା ବଢେ ପାପର ଭାର ବଢେ। ଭଗବାନ ହୁଅନ୍ତି ନିରାକାରରୁ ନରାକାର ନା ନାଇଁ?
ନରାକାର।
ହଁ।
ସେଇଥିପାଇଁ ଶ୍ରୀମଦ ଭଗବତ ଗୀତା କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ
ଗ୍ଲାନିର୍ଭ
ବେଶ।
ଅଭ୍ୟୁତ୍ଥାନମ ଧର୍ମସ୍ୟ
ତଦାତ୍ମାନଂ ସୃଜାମ୍ୟହଂ ସାଧୁନା
ପରିତ୍ରାଣାୟ ବିନାଶାୟ ସ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାୟ।
ସମ୍ଭବାମି ଯୁଗେ ଯୁଗେ।
ବାମି ଯୁଗେ ଯୁଗେ।
ଯେତିକି ଜ୍ଞାନୀମାନେ ବସିଛନ୍ତି ଟିକେ ବିଚାର କରନ୍ତୁ। ଆମେ ହଜାରେ ପାଲା ଗାଇଲେ ମୂଲ୍ୟ ଏ ଝିଅର, କିନ୍ତୁ ପଣ୍ଡିତେ ଆପଣମାନଙ୍କର ତର୍ଜମା ହେଉଛି ପାଲା।
ମା। ହଁ। ପାଲା।
ମୋ କହିବାର ତାତ୍ପର୍ଯ୍ୟ, ଯଦି ସତ୍ୟ ଯୁଗରେ ପାପ ଏତେ ଥିଲା ତାହେଲେ ଭଗବାନ କେତେ ଥର ଅବତାର ନେଲେ?
ହଁ। କେଥର ନେଲେ?
ଶ୍ରୀମଦ ଭଗବତ ଗୀତା କହିଛି ପାପୀମାନଙ୍କୁ ମାରିବା ପାଇଁ, ପାପକୁ ସମୂଳେ ଧ୍ୱଂସ କରିବା ପାଇଁ ପ୍ରଭୁ ଅବତାର ନିଅନ୍ତି।
ଆଜ୍ଞା। ବେଶ। ଆଜ୍ଞା।
କଣ କରନ୍ତି ନା ସାଧୁମାନଙ୍କୁ ପରିତ୍ରାଣ କରନ୍ତି, ଧର୍ମକୁ ସଂସ୍ଥାପନ କରନ୍ତି, ଗୋ ବ୍ରାହ୍ମଣ ପୃଥିବୀକି ରକ୍ଷା କରନ୍ତି।
ବେଶ। ରକ୍ଷା କର। ବା।
ସତ୍ୟ ଯୁଗରେ ତ ପଣ୍ଡିତେ ପାପ ନଥିଲା, ତାହେଲେ ଲୀଳାମୟ ମହାପ୍ରଭୁ କାହିଁ 5 ଥର ଅବତାର ହେଲେ?
ହଁ।
ଇଏ ପଣ୍ଡିତ ମଣ୍ଡଳୀ ସ୍ୱତଃସ୍ଫୂର୍ତ୍ତ ଭାବେ ବିଚାର କରନ୍ତୁ। ସତ୍ୟ ଯୁଗରେ ତ ପଣ୍ଡିତେ ପାପ ନଥିଲା, ପ୍ରଭୁ 5 ଥର କାହିଁକି ଅବତାର ହେଲେ?
ହଁ। କହିଲ।
ଦେଖନ୍ତୁ ପଣ୍ଡିତ, ସତ୍ୟ ଯୁଗରେ ପ୍ରଭୁ ହେଲେ ମୀନ, କଚ୍ଛପ, ବରାହ, ନରସିଂହ, ବାମନ।
ମୀନ, କଶ୍ୟପ, ବରାହ, ବାମନ। ବା।
ସତ୍ୟ ଯୁଗରେ ପାପ ନଥିଲା।
ଥିଲା ନା ଆଉ
ସତ୍ୟ ଯୁଗରେ ସବୁଠାରୁ ବେଶୀ ପାପ କରିଥିଲେ ହେ ପୁଅ ବିଶ୍ୱସୃଜା ବେଦପତି ବ୍ରହ୍ମା।
ଆଜ୍ଞା। ବ୍ରହ୍ମା ପାପ କଲେ?
ହଁ,
ସାର୍, ବେଦବର ବ୍ରହ୍ମାଙ୍କ ପାପ କଲେ?
ଏମିତି ପାପ ଆପଣମାନେ କେବେ କରିବେ ନାହିଁ।
ସାର୍, ତୁମା ସାର୍ ଆସିଲେ।
ହ୍ୟାଲୋ, ଆଜିର ସଭାର ଉପସ୍ଥିତ ବିଜ୍ଞ ବାଗ୍ମୀ ତଥା ସୁପଣ୍ଡିତ ମହୋଦୟସୁ, ଆଜିର ଏକ ଆକର୍ଷଣ ସଭାରେ ପ୍ରଥମ ପର୍ଯ୍ୟାୟରେ ଉପସ୍ଥିତ ଥିଲେ ଆମର ଏବଂ ଆପଣଙ୍କର ବହୁ ପରିଚିତ ସୁପରିଚିତ ଯିଏକି ଆମର ବିଧାୟକ ଥିଲେ ଶ୍ରୀଯୁକ୍ତ ରଘୁନାଥ ସାହୁ। ବିଗତ ବିଧାୟକ କାଳରେ ସେ ଆମର ବାଣପୁରର ଅନେକ ଅନୁଷ୍ଠାନକୁ ସେ ମଧ୍ୟ ଯାଇଛନ୍ତି। ଆଜି ବି ମଧ୍ୟ ଇଏ ଗାଲୁଆ ଗ୍ରାମକୁ ଆସିଛନ୍ତି, ପରମ ସୌଭାଗ୍ୟର କଥା। ତତ୍ସହିତ ଖୋର୍ଦ୍ଧା ଜିଲ୍ଲା ପରିଷଦ ଡେପୁଟି ଚେୟାରମ୍ୟାନ୍ ଯିଏକି ଗୋପୀନାଥ ମହାରଣା, ସେ ମହୋଦୟ ମଧ୍ୟ ଆଜି ଅତି ଆଗ୍ରହର ସହିତ ଏ ଅନୁଷ୍ଠାନରେ ଉପସ୍ଥିତ ହେବାରୁ ଆଜି ଆମେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ଆପଣ ଆମର ବାଣପୁରବାସୀଙ୍କର ଯଥା ଏ ଅନୁଷ୍ଠାନର ନିମନ୍ତ୍ରଣ କ୍ରମେ ଆପଣ ଏ ଅନୁଷ୍ଠାନରେ ଯୋଗ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଚିର କୃତଜ୍ଞତା ଜଣେ। ଯାହା ହଉ, ପରମ ସୌଭାଗ୍ୟ ସେଇ ରଘୁନାଥ ସାହୁ ମହୋଦୟସୁ ତଥା ଡେପୁଟି ଚେୟାରମ୍ୟାନ୍ ଯିଏକି ଗୋପୀନାଥ ମହାରଣା ଆପଣଙ୍କୁ 500 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରେ ସାଦରେ ଗ୍ରହଣ କରିବେ।
ଆଜ୍ଞା,
ଖାଲି ମୂଳରେ ପାଣି ଦେଲେ।
ନବଗ୍ରହ ଏକାଦଶ ଫଳଦା ଭବନ୍ତୁ, ତାରାବାରା ଗ୍ରହ ନକ୍ଷତ୍ର ଶୁଭମ ଭବତୁ। ବାବୁ,
ସାର୍,
ଯୋଗ୍ୟ ବାପା ମା ପିଲାମାନଙ୍କର ନାମ ଏମିତି ରଖିଥାନ୍ତି, ଦିନେ ନା ଦିନେ ସେ ଖ୍ୟାତି ଅର୍ଜନ କରନ୍ତି।
ଠିକ କଥା।
ରଘୁନାଥ ହେଉଛନ୍ତି ସ୍ୱୟଂ ଭଗବାନ କଲ୍ୟାଣ କଳ୍ପଦ୍ରୁମ ରାମ ଠାକୁର। ଆଜ୍ଞା,
ଆଚ୍ଛା, ପୁଣି ଗୋପୀନାଥ,
ଇଏ କି ସୁନ୍ଦର ସଂଯୋଜନା।
ରଘୁନାଥକୁ ଗୋପୀନାଥ।
ହୋତା ବାବୁ କହିଲେ ମୁଁ କହିବାରୁ ସାର୍ ଦେଲା। ଆରେ ନା, ତୁମେ ନିଜେ କହିଲ ଦରିଦ୍ରମାନଙ୍କର ସେବା କରନ୍ତି ସାର୍, ହେଲେ କ'ଣ ସେ ପକ୍ଷପାତ ବିଚାର କରିବେ କି?
ନା।
ତେଣୁ ତୁମେ କହିବାରୁ କ'ଣ କହୁଛ?
ଫେର କହି 200 ଟଙ୍କା ନେବେ।
ତୁମେ ବଡ଼ମା ନରସିଂହପୁରିଆ ଲୋକ, ତୁମ ମୁଣ୍ଡରେ କେତେ ବୁଦ୍ଧି ମୁଁ ଜାଣିଛି। ଆରେ ରେ ଭିକାରୀଟା ଖାସ ଆସି ମାଗିବ, ଇଆଡ଼େ କହୁଛି ମୋ ଠାରୁ ଧନୀ କେହି ନାହାନ୍ତି, ସାଡ଼େ ବସା ଘରେ ଯାଇ ପହଞ୍ଚୁଛି, ଇଆଡ଼େ କହୁଛି ଭାଇନା, ସାଡ଼େ ମଞ୍ଚରେ କହୁଛି ସନା ଦାସ। ତା ମୁଣ୍ଡ ଠିକ ନାହିଁ।
କଣ କହିବ?
ପାଳିଆ ବାଇକ କାହିଁକି ଆଣି ନାହିଁ?
ଏ
ତାଙ୍କୁ ପଇସା ଦବ ନାହିଁ। ଇଏ ମଞ୍ଚ ବୋଲି ଚଳିଲା, ଆଉ ଅଲଗା ମଞ୍ଚରେ ଗ୍ରହଣ କରିବେନି।
ନା।
ଅବଶ୍ୟ ତୋତେ ଏଇ ଗୋଟିଏ ଦୃଷ୍ଟିକୋଣରୁ ମୁଁ ଧନ୍ୟବାଦ ଦେବି, ଦେହ ତ ତୋର କିଛି ଖରାପ ହେଇନି, ବିନା ପାଳିଆ ବାଇକରେ ଗର୍ଜନ କରିକିରି ପାଲା ଗାଇଦେଲୁ, ଦେହ କ'ଣ ଖରାପ ହେଇଛି?
ହଁ। ନା, କିଛି ହେଇନି।
କିଛି ହେଇନି।
ନା।
ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ସେଇ ରଘୁନାଥଙ୍କର ଗୋପୀନାଥ
ସେଇ ରଘୁନାଥଙ୍କର ଗୋପୀନାଥଙ୍କର ସେ ଅଲୌକିକ ପ୍ରେମକାରୀ ବ୍ରଜ ବିଳାସକ ହଟିଆ ନାଗର କାହ୍ନା ରାଧିକା ବଲ୍ଲଭ ବଇଁଶୀ ବଟବାସୀ ରସି କେନ୍ଦ୍ରମଣି ଆର୍ଯ୍ୟାବର୍ତ୍ତର ପରମ ବ୍ରହ୍ମ ଭଗବାନ କୃଷ୍ଣ ନାରାୟଣ
ବାহ,
ତାଙ୍କର ଡେଲିଭରିଟା କେମିତି?
ନବଦୁର୍ବାଦଳ କୋଦଣ୍ଡ ଧାରଣ ରାଘବେନ୍ଦ୍ର ସରକାର
ଅಯ್ୟೋ
ପାଲା ସାହିତ୍ୟ କେତେ?
କଲ୍ୟାଣ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ। ସେ ତାଙ୍କର ଦେଶ ସେବା କ୍ଷେତ୍ରରେ ପ୍ରଶସ୍ତି ଅର୍ଜନ କରନ୍ତୁ, ସମସ୍ତଙ୍କର ପ୍ରିୟ ପାତ୍ର ହୁଅନ୍ତୁ।
ହଁ
ଏତିକି ନମ୍ର ନିବେଦନ ସତ୍ୟନାରାୟଣଙ୍କ ପାଖରେ। ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର।
ହରି।
ମୁଁ ଆଉ କୋଉ ଗାୟକ ନୁହେଁ ଯେ ମୁଁ କହିବି ଚନ୍ଦନ କାହିଁ ଦେଲ, ସିନ୍ଦୁର କାହିଁ ଦେଲନି, ପୁଣି କୋଉଦିନ କହିବୁ ହଳଦୀ କାହିଁ ଲଗେଇଲନି, ସେଟା ବେକାର କଥାରେ ପାଲା ନାହିଁ।
ନା ସାର୍
ପୁଅ, ସତ୍ୟ ଯୁଗରେ ବ୍ରହ୍ମା କଲେ ବିରାଟ ଭୁଲ ସୃଷ୍ଟିକର୍ତ୍ତା।
ର ହେଲା କଣ?
ଇଏ କଳି ଯୁଗରେ ଏମିତି ସଭା ହେଇଥିବ, ଗୋଟେ ଝିଅ ଯଦି ନୃତ୍ୟ କରୁଛି, କୌଣସି କାରଣରୁ ନୃତ୍ୟର ଲୟରେ ତାଳରେ ମୂର୍ଚ୍ଛନାରେ ତା ବକ୍ଷଜରୁ ବସ୍ତ୍ର ଖସିଗଲା, ବାପା ତଳକୁ ମୁହଁ ପୋତି ପଳେଇବ।
ହଁ ବେଶ, ହଁ ପଳେଇବ, ଘରକୁ ପଳେଇବ।
ସତ୍ୟ ଯୁଗରେ ସୁଧର୍ମା ସଭାରେ ନାଚୁଛି ଝିଅ ଦେବତା ମାନଙ୍କ ମନୋରଞ୍ଜନ କରିବା ପାଇଁ।
ହଁ ବାহ,
ସୁଧର୍ମା ସଭାରେ 8 ଜଣ ନର୍ତ୍ତକୀ ନିଯୁକ୍ତି ହେଇଥିଲେ।
8 ଜଣ।
ମତେ ଆଜି ବହୁତ ଦୁଃଖ ଲାଗିଲା, ତୁମ ପରି ଗାୟକ ଗୋଟେ ଶ୍ଲୋକ ବୋଲିଲନି, ଇଏ ପୁଣି ଖୋର୍ଦ୍ଧା ଜିଲ୍ଲା ସବୁତକ ଜ୍ଞାନୀ ଗାୟକ ଏଇଠୁ ସୃଷ୍ଟି।
ଆଉ
ଭଗବତୀଙ୍କ ପୀଠ।
ଏବେ ବି ବଞ୍ଚିଛନ୍ତି ଜଣେ, 2 ଜଣ ଗାୟକ ବଞ୍ଚିଛନ୍ତି ଦୁଇଟି ଜିଲ୍ଲାରେ। ସେମାନେ ବୟୋବୃଦ୍ଧ, ସେମାନଙ୍କୁ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବନି।
ସାର୍ ଆମ ଖୋର୍ଦ୍ଧାରେ କିଏ?
ଜାଣିନୁ, ହାଇସ୍କୁଲର ଜଣେ ଶିକ୍ଷକ ଅଭୟ ସ୍ୱାଇଁ ମହୋଦୟ, ସେ ଆମର ପିତୃକଳ୍ପ,
ଅଭୟ ସାର୍। ବାহ,
ଆଉ ଜଣେ
ମୋର ଗୁରୁଦେବ ଗାୟକ ଶେଖର ଜଗନ୍ନାଥ ବେହେରା, 101 ବର୍ଷ।
ନା କହ। ବାহ,
ଜଗତସିଂହପୁର ଜିଲ୍ଲାର
ସେଇ କହନ୍ତି, ଏ ବ୍ରାହ୍ମଣୀ ପୁଅ, ଖୋର୍ଦ୍ଧା ନୟାଗଡ଼ ପୁରୀକି ଗଲେ ଟିକେ ସଜବାଜ ହେଇଯିବ। ସେ ଜାଣିଛନ୍ତି, ବଡ଼ ବଡ଼ ଗାୟକମାନଙ୍କ ସହିତ ସେ ସଂଘର୍ଷ କରିଛନ୍ତି।
ବାହ, ଆୟା
ପୁଅ, ଏଠି ସବୁ ଗାୟକ ବାରେ ଗୋଟିଏ ଗାୟକ ହଉଛନ୍ତି ଆପଣମାନଙ୍କର ଗାୟକ ଲାଇବ୍ରେରୀ
ମାର୍କଣ୍ଡେୟ ବାହିନୀପତି,
ମାର୍କଣ୍ଡ ବାହିନୀପତି ମହୋଦୟ।
ମହୋଦୟ
ଆମରି ଖୋର୍ଦ୍ଧା ଜିଲ୍ଲାର
କବାଟିକନା। ସେଇ ତମରି ଖୋର୍ଦ୍ଧା କହିକି ଗର୍ବ କରିଦେଲେ ସରିଗଲା। ଆଉ ପୁଅ,
ସରିଗଲା। ଆଉ
ସାର୍।
ମୋ କହିବାର ତାତ୍ପର୍ଯ୍ୟ ଦେଖନ୍ତୁ, କେଡ଼େ ବଡ଼ ସଭା ହେଇଛି, ଦେବତା ମାନେ ବସିଛନ୍ତି, 8 ଜଣ ନର୍ତ୍ତକୀ ଅଛନ୍ତି।
ଆହା ବାହ,
କହିଲା ଉର୍ବଶୀ ମେନକା ରମ୍ଭା ଘୃତାଚୀ ଚ ତିଳୋତ୍ତମା ସୁକେଶୀ ମଞ୍ଜୁ ଯୋଶୀ ଚ ଚିତ୍ରରେଖା ପ୍ରକୀର୍ତ୍ତିତା। ଇଏ 8 ଜଣ ନର୍ତ୍ତକୀଙ୍କ ଭିତରୁ ଉର୍ବଶୀ କଣ କରୁଛି ନା ନାଚୁଛି।
ନାଚୁଛି।
ନାଚ କରି
ନାଚ ତ ଗୋଟେ ନିଶା।
ବେଶ।
ନାଚୁ ନାଚୁ କେତେବେଳେ ଉର୍ବଶୀଙ୍କର ବକ୍ଷଜରୁ ବସ୍ତ୍ର ଖସି ଯାଇଛି।
ତାପରେ କଣ ହେଲା?
ହୟ, ତୁମେ ବ୍ରହ୍ମା ବୁଢ଼ା ହେଲଣି, ମଞ୍ଚରେ ବସିଥିଲ, ପଣ୍ଡିତ ମଞ୍ଚକୁ ଉଠିଲେ।
ହଁ ହଁ, ଯେତେବେଳେ ଉଠିଲେ,
ଯେତେବେଳେ ଉଠିଲେ ଦେବତା ମାନେ କହିଲେ, କାଳେ ଝିଅର ଅସଜଡ଼ା ବସ୍ତ୍ରଟାକୁ ବୋଧେ ବାପା ସଜାଡ଼ି ଦେବା ପାଇଁ ଉଠିଛନ୍ତି।
ହଁ ଆସନ୍ତି। ଆଉ କଣ କଲେ?
ସଜାଡ଼ିଲେନି ରେ, ଆଗ ଆଛନ୍ଦି ଧରିଲେ। ତଥାପି ଦେବତା ମାନେ ବିଚାର କଲେ, ଝିଅର ଯୌବନ ଯୌନାଳୀ, ଉନ୍ନତ ଯୌନାଳୀରେ କାହାର ଦୃଷ୍ଟି ପଡ଼ିବ, ତାକୁ ସେ ଦୃଷ୍ଟିର ଅନ୍ତରାଳରେ ତାକୁ କ'ଣ କରୁଛନ୍ତି ନା ଅସଜଡ଼ା ବସ୍ତ୍ରକୁ ସଜାଡ଼ି ଦେବା ପାଇଁ ବ୍ରହ୍ମା ପ୍ରୟାସ ହେଉଛନ୍ତି।
ବା ଅନ୍ତରାଳରେ
ଆପଣମାନେ ବିଚାର କରନ୍ତୁ, ଆମେ ସତ୍ୟ ଯୁଗ ସତ୍ୟ ଯୁଗ ଡିଣ୍ଡିମ ବଜାଉଛୁ।
ବାহ,
ମା ସେଇ ସତ୍ୟ ଯୁଗରେ ବେଦପତି ବ୍ରହ୍ମା, ବିଶ୍ୱସୃଜା ଜଗଜନୀ ବେଦପତି ବ୍ରହ୍ମା
ବ୍ରହ୍ମା
ସେଇ ସୁଧର୍ମା ସଭାରେ ସେ ଝିଅକୁ ତଳେ ପକେଇଦେଲେ।
କଣ କହୁଛ ସାର୍?
ତାଙ୍କ ସହିତ ପ୍ରୀତି କଲେ, ଅବୈଧ ପ୍ରୀତି।
ଓ ମାଇ ଗଡ୍,
ମାଇ ରଡ଼ କ'ଣ ଛାତ ପକେଇବୁ ତୁ? ଏ ତାଙ୍କରି ଆଜି ଖରା ବେଳେ କୋଉଠି ଥିଲୁ?
ତାଙ୍କରି ଗାଡ଼ିରେ ବସି ବୁଲୁଥିଲି, ମତେ ଡାକିଲେ
କାହିଁ ଯାଇଥିଲୁ ତା ସାଙ୍ଗରେ? ଚୁପ୍। ତାର ଶିଷ୍ଟାଚାର ଥିଲେ ସେ କହିଥାନ୍ତା ସନା ଦାସ, ମୁଁ ତୋତେ ଡାକିବି ଭାଇନା।
କାଲି।
ହଁ, ତୋର ମୋର ସମ୍ପର୍କ ଭଲ ଅଛି, ତା ବୋଲି କ'ଣ ତୁ ପିମ୍ପୁଡ଼ି ରୁଖାକୁ ଉଠିବୁ ସନା ଦାସ?
ଆମ ସାର୍ ଜଳଖିଆ ଖାଇଲେନି, ଜାଣିଲ?
ଆରେ ମନେ ପକାଉଛୁ ନା ନାହିଁ, ଯେତେବେଳେ ବନ୍ଦାଳରେ 3 ଜଣ ନେଇକି ଯାଇଥିଲୁ, 5 ଘଣ୍ଟା ପାଲା ମୁଁ ତୋ ପାଇଁ ଗାଇଛି। 5 ଘଣ୍ଟା ପାଲା ଗାଇବି, ତୁ ମତେ ପଇସା ମାଗିବୁ, 2 ପଇସା ଦେବି ନାହିଁ।
ନା,
ଯଦି ଜବରଦସ୍ତ କରିବୁ ଧକ୍କା ଖାଇବୁ ସେ ଘରୁ।
ଆମେ ଘାଣ୍ଟି ଦବୁ।
ଏ ପୁଅ କହିଲା, ଇଏ ଏତେ ବଡ ଦେବ ପ୍ରୀତି କରିଛନ୍ତି ଉର୍ବଶୀ ସହିତ, ମୋହିନୀ କାବ୍ୟ ଅନ୍ତର୍ଜାମୀ ପତି।
ଆଚ୍ଛା।
ଇଏ ସୁଧର୍ମା ସଭାରେ
ସୁଧର୍ମା ସଭାରେ ଉର୍ବଶୀ ପ୍ରୀତି।
ବ୍ରହ୍ମା ଦିନ ବେଦପତି ବ୍ରହ୍ମା କ'ଣ କଲେ? ସବୁ ଦେବତା ମାନେ ଚାହିଁଛନ୍ତି।
ଆଜ୍ଞା।
ପଣ୍ଡିତ ସେ କ'ଣ କଲେ ନା ସେ ଝିଅ ସହିତ ଅବୈଧ ପ୍ରୀତି କଲେ।
କଣ କଲା? ନିରାମିଷରେ କେତେ ତାନ ଦେଖେ।
ବାପା।
ସାର୍, ପ୍ରୀତି କଲେ, ଚାହିଁଥିଲେ
ହଁ।
ସେ ଆଜ୍ଞା ଗର୍ଭପାତ କରେଇ ଦେଇଥାନ୍ତେ,
ହଁ।
କିନ୍ତୁ ବେଶ୍ୟା ହେଲେ କ'ଣ ହବ ସେ ଜାଣିଛି।
କୋଉ କଥା ସାରେ?
କହିଲେ ମୋ ବାପା ସିନା ମୋ ଯୌବନ ଉପରେ ବିକୃତେନ୍ଦ୍ରିୟ ହେଇ କାମ କ୍ରୀଡ଼ାକୁ ଚରିତାର୍ଥ କରିବା ପାଇଁ ମୋ ସହିତ ଅବୈଧ ପ୍ରୀତି କଲେ, କିନ୍ତୁ ମୁଁ କେବେ ହେଲେ ଇଏ ମୋ ବାପାଙ୍କ ଔରସ ଆସି ମୋ ଗର୍ଭରେ।
ହେଲେ
ଗୋଟେ କଥା କହୁଥିଲେ କୁଆଡ଼େ 5 ଦିନରେ ମା ଜରାୟୁରେ ବାପାର ବୀର୍ଯ୍ୟ କୁଆଡ଼େ ବିନ୍ଦୁ ହେଇକି ରହବ। କୋଉ ଲେଖା ହେଇଛି? ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ।
ବର୍ଣ୍ଣ।
ବ୍ରହ୍ମଟା ବିନ୍ଦୁ ହିସାବରେ ପଡ଼ିଲା ପରେ ଯେମିତି ପାଣିରେ ତେଲ ପଡ଼ିଲେ ଯେମିତି ହୁଏ ସେମିତି ହେଇଯିବ।
ମାସ କାଳ।
ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ।
ଆଜ୍ଞା। ଜଳେ ଦେଶରେ ମୀନ।
ମୁଁ କ'ଣ ଜାଣିନାହିଁ?
ହଁ, ମତେ ପରୀକ୍ଷା କରୁଛୁ।
ଇଏ ପରା ବୋଲୁଛି, ଏ ମୁଣ୍ଡ ଦେଇଛି କି ନାହିଁ?
ମୁଣ୍ଡ ଦେଇଛି ନା।
ଆଚ୍ଛା, ଜଳରେ ଯେତେବେଳେ ଯେମିତି ମୀନ ଖେଳେଇ ସେମିତି ସେ ଖେଳିବ।
ହଁ ହଁ
ଆଉ ବିନ୍ଦୁ କ'ଣ ହେଲା? ପ୍ରଥମେ ବାପାର ବିନ୍ଦୁ ଖସିଛି।
ହଁ ହଁ ହଁ।
କ'ଣ ବୁଝୁଛୁ ପୁଅ? ସେ ଧବଳ ବର୍ଣ୍ଣାକୃତି ହେଇଅଛି। ଆପଣ ଗୋରା ପୁଅ ହେଲେ ବି ପ୍ରଥମ ମାସରେ ମା ଗର୍ଭରେ ଧବଳ ହେଇଥିଲା ରଙ୍ଗ,
ଆଜ୍ଞା।
କଳା ସାବେନା।
କାଳିଆ ପୁଅର ରଙ୍ଗ ବି ଧଳା। ହଁ, ଧଳା। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ। ଆଜିର ଗାଇନି ସ୍ପେଶାଲିଷ୍ଟ ଗୋଟେ ନାରୀକୁ କମ୍ପ୍ୟୁଟର କଲା ପରେ ଜାଣିବ ପୁଅ କି ଝିଅ ଏବଂ ତା ଗର୍ଭସ୍ଥ ଭ୍ରୂଣର ଅବସ୍ଥା କ'ଣ।
ବେଶ।
ଆଜ୍ଞା।
ବିନା କମ୍ପ୍ୟୁଟରରେ ପଞ୍ଚସଖା ଯୁଗର ସିଦ୍ଧ ସାଧକ ଅଡ଼ଙ୍ଗ ମଠ ମହନ୍ତ ଯଶୋବନ୍ତ ଦାସ କହୁଥିଲେ, ପ୍ରଥମ ମାସରୁ ଦଶମ ମାସ ପର୍ଯ୍ୟନ୍ତ ଗର୍ଭରେ ଥିବା ଭ୍ରୂଣର ଅବସ୍ଥା କ'ଣ।
ହଁ। ଆଜ୍ଞା ଆଜ୍ଞା।
ବାବାଜୀ ହେଲେ
ଦେଖନ୍ତୁ ତାଙ୍କର କେତେ ବଡ଼ ସାଧନା।
ବାহ।
ସାଡ଼କୁ ଯିବି ନାହିଁ।
ନା।
ସେଦିନ
ଗର୍ଭପାତ କରିବା ମହାପାପ।
ପାପ।
ଭାଗବତରେ ଲେଖା ହେଇଛି କ'ଣ?
ହଁ, ନାରୀ
କହିଲା ନାରୀ ଗର୍ଭିଣୀ ଶୋଷାବଧ
ଏ ନାରୀ
ଇଏ ପାପଙ୍କ ମଧ୍ୟେ ପାପଙ୍କ ମଧ୍ୟେ। ଜଗତସିଂହପୁର ବ୍ରେକ୍।
କେତେ ଟଙ୍କା ଖର୍ଚ୍ଚ ହେଇଛ
କହିଲା ନାରୀ ଗର୍ଭିଣୀ ଶୋଷାବଧ,
ନାରୀ ଗର୍ଭିଣୀ।
କିନ୍ତୁ ଆମେ ବୋଲି ଦିଏ କ'ଣ ନା ନାରୀ ଗର୍ଭିଣୀ ଶିଶୁବଧ।
ବଧ।
ଇଏ କଥା ଗାର୍ଗବ କହିଥିଲେ କାହାକୁ ନା କଂସକୁ।
ବା
ଆଜ୍ଞା।
ନାରୀ ବଦ୍ଧ କରିବା, ଗର୍ଭବତୀ ନାରୀ ବଦ୍ଧ କରିବା, ଶୋଷା କହିଲେ ଭଉଣୀକି ବଦ୍ଧ କରିବା ପାପ।
ପାପ ପାପ। ଆରେ ବାह।
କିନ୍ତୁ ସଂସ୍କୃତ ସାହିତ୍ୟ ଛାଡ଼ିଲାନି।